ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କରାଜ। ତାହା ପୁଣି ରାତି ଅଧରେ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ସେମାନେ। ହାତୀଙ୍କ ଉପଦ୍ରବ ଯୋଗୁଁ ଆତଙ୍କିତ ଜନସାଧାରଣ। ଧନଜୀବନ କ୍ଷୟକ୍ଷତି ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ରହିଛି। ଚାଷୀ ମୁଣ୍ଡଝାଳ ତୁଣ୍ଡରେ ମାରି ଅମଳ ପାଇଁ ଜଗି ବସିଛି। ଗତକାଲି ଗର୍ଭଣା ସଂକ୍ରାନ୍ତି ପାଳନ କରାଯାଉଥିବାରୁ ଚଷାପୁଅ ମନ ଖୁସିରେ ଚାଷ ଜମିରେ ଚାଉଳ ଯାଉ ଭୋଗ ଲାଗି କରିବାକୁ ଯାଇଥିଲା। କିନ୍ତୁ କିଏ ଜାଣିଥିଲା, ସେ ଖୁସି ସବୁ ହାତୀପଲଙ୍କ ପାଦରେ ଦଳି ମକଚି ହୋଇଯିବ। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ବନାଞ୍ଚଳ ନାଲସିଂ ଅଞ୍ଚଳରେ। ଗତକାଲି ରାତିରେ ଟାଙ୍ଗୀ ବନାଞ୍ଚଳ ନାଲସିଂ ଜଙ୍ଗଲରୁ 15ଟି ହାତୀପଲ ବାହାରି ନାଲସିଂ ଅଞ୍ଚଳରେ ମଚାଇଥିଲେ ଆତଙ୍କରାଜ। ଫଳରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଖବର ପାଇ ଟାଙ୍ଗୀ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତାକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇଥିଲେ। ଫଳରେ ଜନଜୀବନ ଆଶ୍ୱସ୍ତ ହୋଇଛି। ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ବନ କର୍ମଚାରୀମାନେ ହାତୀପଲଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।